ଇଏ ଡିଭାଇଡ ଆଣ୍ଡ ରୁଲ, ଏ ଡିସ୍କ୍ରିମିନେସନ ଆପଣଙ୍କୁ ଦିନେ ବହୁତ ମହଙ୍ଗା ପଡ଼ିବ। ମାନବବାଦରେ, ମଣିଷ ପଣିଆରେ ବିଶ୍ୱାସ ରଖୁଥିବା ମୋର ନେତା ନବୀନ ପଟ୍ଟନାୟକ ହଜାର ହଜାର, ଲକ୍ଷ ଲକ୍ଷ ଲୋକଙ୍କ ସାମ୍ନାରେ ଠିଆ ହେଇକି ଭରା ସଭାରେ ପଚାରୁଥିଲେ, ଭରା ସଭାରେ ପଚାରୁଥିଲେ, ଆପଣମାନେ ଖୁସି ତ? ମୋ ନେତା ବିଜେପି, ବିଜେଡି, କଂଗ୍ରେସ ଦେଖିନଥିଲେ। ମୋ ନେତା କେତେବେଳେ ବିଭେଦ ସୃଷ୍ଟି କରିନଥିଲେ। ମୋ ନେତା କେତେବେଳେ ଧନୀ ଗରିବ ଦେଖିନଥିଲେ। ଆଉ ଆପଣ ମନେ ମନେ ବହୁତ ଖୁସି ଅଛନ୍ତି, ଲୋକଙ୍କ ଲୁହରେ ଆପଣ ଖୁସି। ଆରେ, ଖରାପ ଲାଗୁଛି। ବିଜୁ ଜନତା ଦଳ କେବେ ଭାବିନଥିଲା ନବୀନ ପଟ୍ଟନାୟକ କେବଳ ବିଜୁ ଜନତା ଦଳ ଆୟୁଷ୍ମାନ କାର୍ଡ ଯୋଉ ବିଏସକେୱାଇ କରିଥିଲା, ଯେମିତି ଆପଣ ଭାବୁଛନ୍ତି। ବିଜୁ ଜନତା ଦଳର କର୍ମୀ କି କେବଳ ବିଏସକେୱାଇ ଦେଇନଥିଲା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଦିଆଯାଇନଥିଲା। ଅନେକ ପ୍ରାଇଭେଟ ହସ୍ପିଟାଲ ଆୟୁଷ୍ମାନ ଯୋଜନାକୁ ଲଗେଇବା ପାଇଁ ଚାହୁଁନାହାନ୍ତି, ସେମାନେ ମନା କରୁଛନ୍ତି, ହାତ ଟେକି ଦେଲେନି, ଆୟୁଷ୍ମାନ ଯୋଜନା ଲଗେଇବୁ ନାହିଁ, ଲଗେଇ ପାରିବୁ ନାହିଁ। ଆଉ ଆପଣ କାହାକୁ ବାଧ୍ୟ କରିପାରିବେ ନାହିଁ, କୌଣସି ପ୍ରାଇଭେଟ ହସ୍ପିଟାଲକୁ ଆପଣ ବାଧ୍ୟ କରିପାରିବେ ନାହିଁ। ଦୁଇଟି ପ୍ରଫେସନ, ଗୋଟେ ଡକ୍ଟର ଆଉ ଗୋଟେ ଓକିଲ, ଆଡଭୋକେଟ, ତାକୁ ଆପଣ ଜୋର ଜବରଦସ୍ତି କରି କିଛି କରିପାରିବେ ନାହିଁ। ତାଙ୍କ ସାଙ୍ଗରେ ସବମିସିଭ ହେଇ, ତାଙ୍କୁ ଭଲ କଥା ଦିପଦ କହି, ତାଙ୍କ ପିଠିରେ ହାତ ପକେଇ ଆପଣଙ୍କୁ କାମ କରିବାକୁ ପଡେ। ସେଇ କାମ କେମିତି କରୁଥିଲେ ଆମ ସରକାରରେ ମୋର ନବୀନ ପଟ୍ଟନାୟକ ଏବଂ ତାଙ୍କର ଟିମ୍, ସେଟା ଆମକୁ ଜଣାଥିଲା। କିନ୍ତୁ ଆପଣ ଜୋର ଜବରଦସ୍ତି ସବୁ କଥା କରିବା ପାଇଁ ଚେଷ୍ଟା କରୁଛନ୍ତି। ସେ କଣ ହୁଏ କି, ବେଳେ ବେଳେ ଲୁହା ନରମ ପାଇଲେ ବିଲେଇ ବି କାମୁଡ଼ିବାକୁ ଚେଷ୍ଟା କରେ, କିନ୍ତୁ ସେଟା ଜାଣେନି ସେଟା କାଠ ନୁହେଁ, ସେଟା ଲୁହା। ଆପଣ ଯୋଉ ପ୍ରକାର ପରିସ୍ଥିତି ଆଜି ସୃଷ୍ଟି କଲେଣି, ଥରେ ଚିନ୍ତା କରୁଛନ୍ତି? ଲୋକ ଯୋଉ ଜିନିଷ ମାନ୍ୟବର ନବୀନ ପଟ୍ଟନାୟକ ଥିଲାବେଳେ କରିଥିଲେ ଯେ ତା ଘର ବାଡି ବିକ୍ରି ନ ହଉ, ତା ଜମି ମାନେ ତାର କୋଉଠି କିଛି ବନ୍ଧା ନ ପଡୁ, ତା ସୁନା ଗହଣା ବିକ୍ରି ନ ହଉ ଏବଂ ସେ ବିଏସକେୱାଇ ଭଲ ସ୍ୱାସ୍ଥ୍ୟ ସେବା ପାଉ, ଆପଣ ତାକୁ ଆଜି ଛଡେଇ ନେଇଯାଇଛନ୍ତି ସେ ସ୍ୱାସ୍ଥ୍ୟ ସେବା। ଆଜି ଆପଣ ଲୋକଙ୍କୁ କୋଉଠି ଠିଆ କରିଛନ୍ତି? ଆଉ ଆପଣ ମନେ ମନେ ବହୁତ ଖୁସି ଅଛନ୍ତି, ଲୋକଙ୍କ ଲୁହରେ ଆପଣ ଖୁସି। ଆରେ, ଖରାପ ଲାଗୁଛି। ବିଜୁ ଜନତା ଦଳ କେବେ ଭାବିନଥିଲା ନବୀନ ପଟ୍ଟନାୟକ କେବଳ ବିଜୁ ଜନତା ଦଳ ଆୟୁଷ୍ମାନ କାର୍ଡ ଯୋଉ ବିଏସକେୱାଇ କରିଥିଲା, ଯେମିତି ଆପଣ ଭାବୁଛନ୍ତି। ବିଜୁ ଜନତା ଦଳର କର୍ମୀ କି କେବଳ ବିଏସକେୱାଇ ଦେଇନଥିଲା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଦିଆଯାଇନଥିଲା। ମତେ ଦୁଃଖ ଲାଗୁଛି, ନୟାଗଡ଼ରେ ଭାରତୀୟ ଜନତା ପାର୍ଟିର ଜଣେ କର୍ମୀ, ଯାହାଙ୍କ ଭିଡିଓ କାଲି ମୁଁ ପୋଷ୍ଟ କରିଥିଲି, ତାଙ୍କର ଅବସ୍ଥା ଦେଖି ମତେ ଦୁଃଖ ଲାଗିଲା ଯେ ଭଉଣୀଟି ପ୍ରେଗନେଣ୍ଟ ଥିଲା, ସେ ତାର ଛୁଆ ମଧ୍ୟ ମରିଗଲା, ସିଏ ମଧ୍ୟ ମରିଗଲା। ଛାଡ଼ ହୋ ବିଜେଡି ବିଜେପି କର୍ମୀ, ଛାଡ଼ ହୋ। ମୁଁ କହିବି, ବିଜେପି, ବିଜେଡି, କଂଗ୍ରେସ ଛାଡ଼। ମୋ ନେତା ବିଜେପି, ବିଜେଡି, କଂଗ୍ରେସ ଦେଖିନଥିଲେ। ମୋ ନେତା କେତେବେଳେ ବିଭେଦ ସୃଷ୍ଟି କରିନଥିଲେ। ମୋ ନେତା କେତେବେଳେ ଧନୀ ଗରିବ ଦେଖିନଥିଲେ। ମୋ ନେତା କେତେବେଳେ ହିନ୍ଦୁ ବୋଲିକି ଦେଖିନଥିଲେ। ମୋ ନେତା କେତେବେଳେ ଓବିସି ବୋଲିକି ଦେଖିନଥିଲେ। ସେ ମାନବବାଦକୁ ବିଶ୍ୱାସ କରୁଥିଲେ। ଆଉ ମାନବବାଦକୁ ବିଶ୍ୱାସ କରୁଥିଲେ ବୋଲି ସେ କହୁଥିଲେ ଯେ ସାରା ଓଡ଼ିଶାର ଯେ ମଣିଷର, ପ୍ରତ୍ୟେକଟି ମଣିଷର ଜୀବନ ମୋ ପାଇଁ ମୂଲ୍ୟବାନ, ପ୍ରତ୍ୟେକଟି ମଣିଷର ଜୀବନ ମୋ ପାଇଁ ମୂଲ୍ୟବାନ। ଆଉ ଆପଣଙ୍କର କଣ କଲେ? ମୁଁ ପୁଣି କହିବି, ଛାଡ଼ ହୋ ବିଜେପି କର୍ମୀ। ସିଏ ଯେତେବେଳେ ଟ୍ରିଟମେଣ୍ଟ କରିବା ପାଇଁ ଆସିଲେ, ଯଦି ବିଏସକେୱାଇ ଥାନ୍ତା ତାହେଲେ ସେ ନିଶ୍ଚିତ ଭାବରେ ଗୋଟେ ଭଲ ପ୍ରାଇଭେଟ ହସ୍ପିଟାଲକୁ ତାଙ୍କ ମିସେସକୁ ଆଣିଥାନ୍ତା। କିନ୍ତୁ ଆଣିପାରିଲେ ନାହିଁ, ଆଣିପାରିଲେ ନାହିଁ। ତାଙ୍କ ମିସେସର, ତାଙ୍କ ସ୍ତ୍ରୀର, ଗର୍ଭବତୀ ସ୍ତ୍ରୀର ପିଲା ବି ମରିଗଲା ଆଉ ସେ ବି ମରିଗଲା। ଆଠୁ ଦୁଃଖଦ କଥା କିଛି ଅଛି? ଆଉ ଆପଣ ରାଜନୀତି କରୁଛନ୍ତି, ଆୟୁଷ୍ମାନ ଦେଖାଉଛନ୍ତି। କୋଉ ଆୟୁଷ୍ମାନ ଯେ ଆପଣଙ୍କ ମାନେ ଜଣେ କର୍ମୀର ସ୍ତ୍ରୀ କି ବଞ୍ଚେଇ ପାରିଲାନି? ମୁଁ ପୁଣି କହିବି, ନବୀନ ପଟ୍ଟନାୟକ କେବେ ଦେଖିନଥିଲେ ଜାତି, ଧର୍ମ, କୌଣସି ଜିନିଷ ଦେଖିନଥିଲେ। ସିଏ ଯେତେବେଳେ କରିଥିଲେ, ବିଏସକେୱାଇ ଗୋଟେ ସଞ୍ଜୀବନୀ କାର୍ଡ ଥିଲା, ସେତେବେଳେ ସେ ଚିନ୍ତା କରିଥିଲେ ସମସ୍ତଙ୍କର ମାନେ ଜୀବନ ମୂଲ୍ୟବାନ, ସମସ୍ତେ ହଉଛନ୍ତି ମୋର ପରିବାରର ସଦସ୍ୟ।
4.5 କୋଟି ଓଡ଼ିଆଙ୍କୁ ପରିବାର ସଦସ୍ୟ ଭାବୁଥିଲେ। କିନ୍ତୁ ଆପଣ କଣ କରନ୍ତି? ଆପଣଙ୍କର ତ ସିଷ୍ଟମ ଅଛି, ଘୃଣା ବାଣ୍ଟିବା, ଡିଭିଜନ କରିବା, ଡିସ୍କ୍ରିମିନେସନ କ୍ରିଏଟ କରିବା। ଏ ବ୍ରିଟିଶର୍ସ ପଲିସି ମ ଡିଭାଇଡ ଆଣ୍ଡ ରୁଲ। ସେ ଡିଭାଇଡ ଆଣ୍ଡ ରୁଲ କରୁଛନ୍ତି ନା। ମନେ ରଖିଥାନ୍ତୁ ଆଜ୍ଞା, ମନେ ରଖିଥାନ୍ତୁ, ଇଏ ଡିଭାଇଡ ଆଣ୍ଡ ରୁଲ, ଏ ଡିସ୍କ୍ରିମିନେସନ ଆପଣଙ୍କୁ ଦିନେ ବହୁତ ମହଙ୍ଗା ପଡିବ। ମାନବବାଦରେ, ମଣିଷ ପଣିଆରେ ବିଶ୍ୱାସ ରଖୁଥିବା ମୋର ନେତା ନବୀନ ପଟ୍ଟନାୟକ ହଜାର ହଜାର ଲକ୍ଷ ଲକ୍ଷ ଲୋକଙ୍କ ସାମ୍ନାରେ ଠିଆ ହେଇକି ଭରା ସଭାରେ ପଚାରୁଥିଲେ, ଭରା ସଭାରେ ପଚାରୁଥିଲେ, ଆପଣମାନେ ଖୁସି ତ? ସାରା ଲୋକ ହୋ କିନା ଜନ ସମୁଦ୍ରରେ ଆରମ୍ଭ ହଉଥିଲା, ଆଜ୍ଞା ଆମେ ସମସ୍ତେ ଖୁସି, ହୋ କିନା ଶବ୍ଦ ହଉଥିଲା। ସତ୍ସାହସ ଅଛି? ସତ୍ସାହସ ଅଛି? ରଙ୍ଗବୋଳା ସରକାର, ଫିତା କଟା ଚିତା କଟା ସରକାର, ସତ୍ସାହସ ଅଛି? ହଁ, ନା ବଦଳିବା ସରକାର ଥରେ ପଚାରି ପାରିବ ଭରା ସଭାରେ? ପଚାର ତ ଥରେ, ପଚାର ଥରେ, କଣ ଉତ୍ତର ପାଇବେ, ମନ ବୁଝିଯିବ। ଯା ପଚାର ଆଜ୍ଞା। ଆପଣମାନେ ଭାବନ୍ତି ଆପଣ ରାଜା, ଆପଣ ରାଜା, ଆପଣ ଭାବନ୍ତି ରାଜା ଯାହା ଚାହିଁବେ ପ୍ରଜା ସେମିତି କଥା କହିବେ। ତାଙ୍କୁ ଲୋକଙ୍କ ଜୀବନ ବିପଦରେ ପଡିଗଲେ ମଧ୍ୟ ଆପଣଙ୍କୁ କିଏ ସତ ଦେଖେଇବେନି, ସତ ହଜମ ହଉନି। ଆଉ ମୁଁ ସତ କହୁଛି ବୋଲି ମୋ ପଛରେ ଶିଆଳି, ଓକେ ଶିଆଳ, ବିଲୁଆ ଏଇମାନଙ୍କୁ ଲଗେଇଛ, ଲଗା ଲଗା, କିନ୍ତୁ ରାଜାକୁ ଯାହା ମଜା ଲାଗିବ ସେ କଥା ସୁଲତା ଦେଓ କହିବନି। ଲୋକଙ୍କ ପାଇଁ କହିଛି ଆଉ କହିବ। ମୁଁ ଏବେ ମଧ୍ୟ କହୁଛି, ଆପଣ ଭୁବନେଶ୍ୱରରେ ବୁଲି ବୁଲିକି ବୁଲି ବୁଲିକି ପଛରେ କ୍ୟାମେରା ଧରିକିନା ମିଟିଂ କରିପାରନ୍ତି, ବଡ ବଡ ଭାଷଣ ଦେଇପାରନ୍ତି କ୍ୟାମେରା ଧରିକିନା। ଗାଁକୁ ଯାଆନ୍ତୁ, ଗାଁରେ ଯଦି ଲୋକ ଆପଣଙ୍କୁ ପୁରେଇ ଦେବେ ତାହେଲେ ମତେ କହିବେ। ଗାଁକୁ ଯାଆନ୍ତୁ, ଦେଖିବେ କଣ କଲେଣି ଆଜି ଗାଁର ଲୋକମାନଙ୍କୁ, କଣ କଲେଣି ଆଜି ତାଙ୍କ ଜୀବନକୁ। ସେଇଥିପାଇଁ କହିଲି, ଆଜି ଆପଣ ମାନେ ବର୍ଷେ ପୁରିନି ଲୋକଙ୍କର ଜୀବନ ନାଟିକା ସାଙ୍ଗରେ ଖେଳିକି, ଲୋକଙ୍କର ଧନ ଜୀବନ ସାଙ୍ଗରେ ଖେଳିକି ଆପଣ ତାଙ୍କୁ ଆଣିକି ଆଜି ଦୋଛକିରେ ଠିଆ କରିଛନ୍ତି। ଆର ଜବାବ ଆପଣଙ୍କୁ ଲୋକ ଦେବେ, ମନେ ରଖିଥିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।